ସିସିଟିଭିରେ କଏଦ ହୋଇଛି ଏଟିଏମ୍ ରୁମ୍ରୁ ଲୁଟ୍ର ଲାଇଭ୍ ଭିଜୁଆଲ। ରାଜମହଲ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଏଟିଏମ୍ରେ ଥିବା ସିସିଟିଭିରେ କଏଦ ହୋଇଛି ଚିତ୍ର। ଏ ଦୃଶ୍ୟକୁ ଦେଖନ୍ତୁ, କେମିତି କଥା କହିବା ଛଳରେ ଲୁଟ୍ କରୁଛି ଲୁଟେରା। ଏଟିଏମ୍ରେ ଥିବା ଟଙ୍କା ଜମା ମେସିନ୍ରେ ଜମା କରିବାକୁ ଯାଇଥିବା ଝାରପଡ଼ା ଅଞ୍ଚଳର ସତ୍ୟନାରାୟଣ ପାତ୍ରଙ୍କଠାରୁ ଲକ୍ଷେ ଟଙ୍କା ଲୁଟି ନେଇଛନ୍ତି ଏ ଲୁଟେରା। ସତ୍ୟନାରାୟଣଙ୍କର କହିବା କଥା ହେଉଛି ଯେ ରବିବାର ହୋଇଥିବାରୁ ସେଦିନ ବ୍ୟାଙ୍କ ଛୁଟି ଥିଲା, ତେଣୁ ସେ ଏଟିଏମ୍ରେ ଜମା ମେସିନ୍ରେ ଟଙ୍କା ଜମା କରିବା ପାଇଁ ଯାଇଥିଲେ। ସେ 2.5 ଲକ୍ଷ ଟଙ୍କା ଜମା କରିବା ପାଇଁ ଆଣିଥିଲେ ଏବଂ ତାଙ୍କ ସାଥିରେ ତାଙ୍କ ନାତି ନାତୁଣୀ ମଧ୍ୟ ଆସିଥିଲେ। 1.5 ଲକ୍ଷ ଟଙ୍କା ଜମା ମଧ୍ୟ କରିସାରିଥିଲେ। ଏ ସମୟରେ ଲୁଟେରା ଜଣକ ତାଙ୍କ ନାତିଙ୍କ ସହିତ କଥା ହେବା ବାହାନା କରି ଏଟିଏମ୍ ଭିତରକୁ ଆସିଥିଲେ ଏବଂ ଅତି ଚତୁରତାର ସହିତ ଅବଶିଷ୍ଟ ଲକ୍ଷେ ଟଙ୍କା ନେଇ ଚମ୍ପଟ ମାରିଥିଲେ। ସତ୍ୟନାରାୟଣ ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଏ ଦୃଶ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତନାଘନା ତଦନ୍ତ ମଧ୍ୟ ଆରମ୍ଭ କରିଛି।
49 900 ନିଏ, ହେଲେ ସବୁ ପଇସା ତ ନେବନି ବୋଲି କେତେବେଳେ ଗୋଟେ ଦୁଇଟା ରିଜେକ୍ଟ କରି ଏମିତି କରି ମୋତେ ଟିକେ ଟାଇମ୍ ବେଶୀ ଲାଗିଗଲା ଡିପୋଜିଟ୍ କରିବା ପାଇଁ। କାହିଁକି ମୋର କ୍ଲୋଜ୍ ହେଇଛି ଆକ୍ଚୁଆଲି ସେଇ 45ରେ ଗଲା, ତ 25-26 ମିନିଟ୍ ଲାଗିଯାଇଛି। ମୁଁ ଛୁଆମାନଙ୍କୁ ଦେଇ ଦେଇଥିଲି ପଇସାଟା ବ୍ୟାଗ୍ଟା ଏଇ ବ୍ୟାଗ୍ରେ। ତାମାନେ ସେ ପରେ ଜାଣିଲା ବେଳକୁ ମୋର ଡିପୋଜିଟ୍ ଯେତେବେଳେ ସରିଲା, ମୁଁ ଦେଖିଲି ଯେ ମୋର ବ୍ୟାଗ୍ରେ ପଇସା ନାହିଁ।
ମାନେ କେତେ ଟଙ୍କା ଡିପୋଜିଟ୍ କରିସାରିଥିଲେ ଆଉ କେତେ ଟଙ୍କା ବ୍ୟାଗରେ ଥିଲା?
1.5 ଲକ୍ଷ ଟଙ୍କା କରିସାରିଥିଲି।
ଆଉ କେତେ ଟଙ୍କା ଥିଲା?
ଆଉ ଲକ୍ଷେ ଟଙ୍କା।